ରାଜ୍ୟରେ ଭରା ଓଡ଼ିଶା ଆଉ ମନ୍ଦିର ମାଳିନୀ ନଗରୀ ଏକାମ୍ର କ୍ଷେତ୍ରରେ ରହିଛି ଅନେକ ମନ୍ଦିର। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ଏହା ହେଉଛି ଏକ ପ୍ରାଚୀନ ଶୈବ କ୍ଷେତ୍ର। ତୃତୀୟ ଶତାବ୍ଦୀ ବା ତା ଆଗରୁ ଏକାମ୍ର କ୍ଷେତ୍ରରେ ମାଳମାଳ ମନ୍ଦିର ଲାଗି ଧର୍ମୀୟ ପ୍ରସିଦ୍ଧି ଲାଭ କରିଛି। ସମୟ ସ୍ରୋତରେ ପ୍ରାକୃତିକ ବିପର୍ଯ୍ୟୟ ଓ ରକ୍ଷଣାବେକ୍ଷଣ ଅଭାବରୁ ଏଠାରେ ଏକାଧିକ ମନ୍ଦିର ମାଟିରେ ମିଶିଯାଇଛି। ତେବେ ପୁରୁଣା ଭୁବନେଶ୍ୱରର ପ୍ରତ୍ୟେକ ଗଳିକନ୍ଦିରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ଏହିସବୁ ମନ୍ଦିର ବହନ କରିଛି ଓଡ଼ିଶାର କାରୁକଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟକୁ, ଯାହା ଦେଶ ବିଦେଶର ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ତେବେ ପୁରୁଣା ଭୁବନେଶ୍ୱରରେ ଶ୍ରୀଲିଙ୍ଗରାଜ ପ୍ରମୁଖ ମନ୍ଦିର ହୋଇଥିବା ବେଳେ ସେହି ମନ୍ଦିରମାନଙ୍କ ମଧ୍ୟରେ ଏକ ସୁନ୍ଦର ତଥା କୀର୍ତ୍ତିରାଜିରେ ଗଢ଼ା ମନ୍ଦିର ହେଉଛି ଚିତ୍ରକାରିଣୀ ମନ୍ଦିର। ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ନିକଟରେ ରହିଛି ଚିତ୍ରକାରିଣୀ ମନ୍ଦିର। କୁହାଯାଏ, ଲିଙ୍ଗରାଜ ମନ୍ଦିର ପୂର୍ବରୁ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏଠାରେ କାରିଗର ଏବଂ ଚିତ୍ରକାରୀ ବାସ କରୁଥିଲେ। କାଳକ୍ରମେ ସେମାନଙ୍କ ମୃତ୍ୟୁ ପରେ ଏହି ମନ୍ଦିରର ନାଁ ଚିତ୍ରକାରିଣୀ ହୋଇଛି। ବୈଷ୍ଣବ ଦେବୀଙ୍କ ଅବତାରରେ ମା ଚିତ୍ରକାରିଣୀ ଏଠାରେ ପୂଜା ପାଆନ୍ତି। ଏଠାରେ ଦୈନିକ ପୂଜାର୍ଚ୍ଚନା, ଷୋହଳ ପୂଜା ଓ ଭକ୍ତମାନେ ମାନସିକ କରିଥାନ୍ତି। ବର୍ତ୍ତମାନ ଏହି ମନ୍ଦିରଟି ଏସ୍ଆଇ ଦ୍ୱାରା ପରିଚାଳିତ ହେଉଛି। ଶହ ଶହ ବର୍ଷ ଧରି ମା ପୂଜା ପାଉନଥିଲେ ବୋଲି ଏଠାକାର ବାସିନ୍ଦା କୁହନ୍ତି। କାରଣ ଏହି ସ୍ଥାନଟି ଘଞ୍ଚ ଜଙ୍ଗଲ ଥିବାରୁ ଲୋକେ ଆସିବାକୁ ଭୟ କରୁଥିଲେ। କିନ୍ତୁ ଏକଦା ମାଙ୍କ ସ୍ୱପ୍ନାଦେଶ ହେବାରୁ ପୂଜା ଆରମ୍ଭ ହୋଇଥିଲା। ଏହି ମନ୍ଦିରରେ ବର୍ତ୍ତମାନ ଏକ ପୂଜାରୀ ଅଛନ୍ତି, ଯିଏକି ମାଙ୍କ ନୀତି ସେବା କରିଥାନ୍ତି। ମା ଚିତ୍ରକାରିଣୀ ପ୍ରତ୍ୟକ୍ଷ ଦେବୀ ଅଟନ୍ତି ବୋଲି ଶ୍ରଦ୍ଧାଳୁମାନେ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।